ନମସ୍କାର। ମଧ୍ୟପ୍ରଦେଶ, ରାଜସ୍ଥାନ, ଛତିଶଗଡ଼ର ବିଧାନସଭା ନିର୍ବାଚନ ଫଳାଫଳରେ କାମ ଦେଇଛି ମୋଦି ମ୍ୟାଜିକ୍। ଭୋଟ ଗଣତିରୁ ଜଣାପଡ଼ିଛି ଯେ ମଧ୍ୟପ୍ରଦେଶ, ରାଜସ୍ଥାନ ଏବଂ ଛତିଶଗଡ଼ରେ ମ୍ୟାଜିକ୍ ନମ୍ବର ଟପିଛି ଭାଜପା। ମଧ୍ୟପ୍ରଦେଶରେ ମୋଟ ଆସନ ସଂଖ୍ୟା 230 ଥିବାବେଳେ ସରକାର ଗଠନ ପାଇଁ ଆବଶ୍ୟକ ମ୍ୟାଜିକ୍ ନମ୍ବର ହେଉଛି 115। ମଧ୍ୟପ୍ରଦେଶରେ 163 ଆସନରେ ଆଗୁଆ ରହିଛି ଭାଜପା। ସେହିପରି ରାଜସ୍ଥାନରେ 199 ଆସନ ଥିବାବେଳେ ସରକାର ଗଠନ ପାଇଁ ଆବଶ୍ୟକ ଆସନ ସଂଖ୍ୟା 100। ଭାଜପା ରାଜସ୍ଥାନରେ 113 ଆସନରେ ରହିଛି ଆଗୁଆ। ଛତିଶଗଡ଼ରେ ମୋଟ 90 ଆସନ ମଧ୍ୟରୁ ସରକାର ଗଠନ ପାଇଁ ମ୍ୟାଜିକ୍ ନମ୍ବର 46 ରହିଥିବା ବେଳେ 53 ସଂଖ୍ୟା ଛୁଇଁ ସାରିଛି ଭାଜପା। ଏବେ ଆସିବା କେତୋଟି ନିହାତି ଜାଣିବା ସମ୍ବାଦକୁ। ଗତ ଶୁକ୍ରବାର ଦିନ ଘଟଗାଁରେ ଘଟିଥିବା ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ମାମଲାରେ ଗିରଫ ହେଲେ ଦୁଇ ଏନ୍ଏଚ୍ଏଆଇ ପାଟ୍ରୋଲିଂ ଇନଚାର୍ଜ ଭାଗୀରଥୀ ଦାସ ଓ ଆଲୋକ ଜେନା। ସେମାନଙ୍କୁ ଗିରଫ କରିବା ପରେ ସିଆର୍ପିସିର 41A ଧାରାରେ ନୋଟିସ୍ ଦେଇ ଉଭୟଙ୍କୁ ଛାଡ଼ିଛି ପୋଲିସ। ଦରଖଳାଠାରୁ ନେଙ୍କଡ଼ା ଘର ଯାଏ ପାଟ୍ରୋଲିଂ ଦାୟିତ୍ୱରେ ରହିଥିଲେ ସମ୍ପୃକ୍ତ ଇନଚାର୍ଜ ଅଧିକାରୀ। ଦୁର୍ଘଟଣାରେ 8 ଜଣଙ୍କର ଜୀବନ ଯାଇଥିବା ବେଳେ ଏନ୍ଏଚ୍ଏଆଇ ବିରୋଧରେ ମାମଲା ରୁଜୁ କରିଥିଲା ଘଟଗାଁ ପୋଲିସ। ଏନ୍ଏଚ୍ଏଆଇର ଅବହେଳା ଯୋଗୁଁ ଏଭଳି ଦୁର୍ଘଟଣା ଘଟିଥିବା ଅଭିଯୋଗରେ ରୁଜୁ ହୋଇଥିଲା ମାମଲା। ଅଯୋଧ୍ୟାରେ ରାମ ମନ୍ଦିର ନିର୍ମାଣ ପାଇଁ ଅଗଷ୍ଟ 5 ତାରିଖରେ ଅନୁଷ୍ଠିତ ହେବ ପବିତ୍ର ଭୂମି ପୂଜନ ସମାରୋହ। ଆଉ ଏଥିପାଇଁ ସାମ୍ନାକୁ ଆସିଛି ନିମନ୍ତ୍ରଣ ପତ୍ରର ପ୍ରଥମ ଫଟୋ। ଗାଢ଼ ହଳଦିଆ ରଙ୍ଗର ଏହି ନିମନ୍ତ୍ରଣ ପତ୍ରକୁ ଟ୍ରଷ୍ଟ ପକ୍ଷରୁ ପ୍ରସ୍ତୁତ କରାଯାଇଥିବା ବେଳେ ଏହି ଅବସରରେ ପ୍ରାୟ 200 ନିମନ୍ତ୍ରିତ ବ୍ୟକ୍ତିଙ୍କୁ କରାଯିବ ନିମନ୍ତ୍ରଣ। ସାରା ଦେଶରୁ ପାଖାପାଖି 6000 ଲୋକଙ୍କୁ ନିମନ୍ତ୍ରିତ କରାଯିବାର ମିଳିଛି ସୂଚନା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କରିବେ ରାମ ମନ୍ଦିରର ଶିଳାନ୍ୟାସ। ଏହି ଐତିହାସିକ କାର୍ଯ୍ୟକ୍ରମରେ ଅନେକ ମୁଖ୍ୟମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ, ଆରଏସ୍ଏସ୍ ମୁଖ୍ୟ ମୋହନ ଭାଗବତ ଏବଂ ସାଧୁ ସନ୍ଥମାନେ ଯୋଗଦେବାର ରହିଛି ସମ୍ଭାବନା। କାଶ୍ମୀରର ଗିଲଗିତ ବାଲଚିସ୍ତାନ ନିକଟରେ ଚଳନ୍ତା ବସ୍ ଉପରକୁ ଆଖିବୁଜା ଗୁଳିମାଡ଼ କରିଛନ୍ତି ଆତଙ୍କବାଦୀ। ଫଳରେ 8 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଆହତ ହୋଇଛନ୍ତି 26 ଜଣ ଯାତ୍ରୀ। ବସ୍ଟି ଗିଲଗିତରୁ ରାଉଲପିଣ୍ଡି ଯାଉଥିବା ବେଳେ ଏଭଳି କାଣ୍ଡ ଘଟିଥିବା ମିଳିଛି ସୂଚନା। ଚିଲାସର ଡେପୁଟି କମିଶନର ଆରିଫ ଅହମ୍ମଦ କହିଛନ୍ତି ଯେ 8 ଜଣ ମୃତ ବ୍ୟକ୍ତିଙ୍କ ମଧ୍ୟରୁ ଏଯାବତ୍ ମିଳିଛି 5 ଜଣଙ୍କର ପରିଚୟ। ଇସ୍ରାଏଲ ହମାସ ଯୁଦ୍ଧକୁ 2 ମାସ ପାଖେଇ ଆସୁଥିବା ବେଳେ ଦେଶର ଗୁଇନ୍ଦା ସଂସ୍ଥାକୁ ବଡ଼ ନିର୍ଦ୍ଦେଶ ଦେଇଛନ୍ତି ଇସ୍ରାଏଲର ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ। ଆନ୍ତର୍ଜାତୀୟ ଚାପ ଯୋଗୁଁ ଯୁଦ୍ଧରେ ବିରାମ ଲାଗିଥିବା ବେଳେ କେବଳ ଗାଜା ଷ୍ଟ୍ରିପ୍ ସମେତ ସମଗ୍ର ବିଶ୍ୱରେ ହମାସ ନେତାମାନଙ୍କୁ ଖୋଜି ଖୋଜି ମାରିବାକୁ ଦେଶର ପ୍ରମୁଖ ଗୁପ୍ତଚର ଏଜେନ୍ସିମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ନେତାନ୍ୟାହୁ। ୱାଲ୍ ଷ୍ଟ୍ରିଟ୍ ଜର୍ଣ୍ଣାଲ ରିପୋର୍ଟ ଅନୁଯାୟୀ ଏହି ନିର୍ଦ୍ଦେଶକୁ କାର୍ଯ୍ୟକାରୀ କରିବା ପାଇଁ ବଡ଼ ଯୋଜନା କରିଛି ଇସ୍ରାଏଲର ଗୁପ୍ତଚର ସେନା। ନିର୍ଦ୍ଦେଶ ପାଇବା ପରେ ତୁର୍କୀ, ଲେବାନନ ଏବଂ କତାରରେ ହମାସ ନେତାଙ୍କୁ ଖୋଜୁଛନ୍ତି ଏଜେନ୍ସି। ଗତ ଦଶନ୍ଧି ଧରି କତାର ଏହାର ରାଜଧାନୀରେ ହମାସ ନେତାଙ୍କୁ ସେମାନଙ୍କର ରାଜନୈତିକ କାର୍ଯ୍ୟାଳୟ ଖୋଲିବାକୁ ଦେଇଛି ଅନୁମତି। ତେବେ ଦୁଇ ଦେଶ ମଧ୍ୟରେ 7 ଦିନ ହେଲା ଶାନ୍ତ ପଡ଼ିଥିବା ଯୁଦ୍ଧ ପାଇଁ ଦୁଇ ପକ୍ଷ ମଧ୍ୟରେ ଏକ ପ୍ରମୁଖ ଭୂମିକା ତୁଲାଇଛି ଆଲୋଚନା। ତେବେ ଏହି ଅଭିଯାନକୁ ଯଥାସମ୍ଭବ ଗୁପ୍ତ ରଖିବାକୁ କୁହାଯାଇଛି ଏଜେନ୍ସିମାନଙ୍କୁ। ଦକ୍ଷିଣ ଆଫ୍ରିକା ଗସ୍ତ ପାଇଁ ଘୋଷଣା ହେଲା ଭାରତୀୟ ଦଳ। ଭାରତକୁ ଅଂଶଗ୍ରହଣ କରିବାକୁ ପଡ଼ିବ କ୍ରିକେଟର ତିନୋଟି ଫର୍ମାଟରେ। ପ୍ରଥମେ ଆୟୋଜକ ଦଳ ସହିତ 3 ମ୍ୟାଚ୍ ବିଶିଷ୍ଟ ଟି-20 ଶୃଙ୍ଖଳା ଖେଳିବ ଦଳ। ଏହାପରେ ଆରମ୍ଭ ହେବ ଏକଦିବସୀୟ ଶୃଙ୍ଖଳା। ଏହି ଦୁଇଟି ଫର୍ମାଟ ପରେ ଦୁଇ ଦଳ ମଧ୍ୟରେ ଖେଳାଯିବ ଦୁଇଟି ମ୍ୟାଚ୍ ଟେଷ୍ଟ ଶୃଙ୍ଖଳା, ଯେଉଁଥିପାଇଁ 15 ଜଣିଆ ଭାରତୀୟ ଦଳ ଘୋଷଣା କରାଯାଇଥିବା ବେଳେ ଏହି ତାଲିକାରେ ନାହାନ୍ତି ଅଜିଙ୍କ୍ୟ ରାହାଣେ ଏବଂ ଚେତେଶ୍ୱର ପୂଜାରା। ତେଣୁ ଏହି ଦୁଇ ଖେଳାଳିଙ୍କ ଭବିଷ୍ୟତ ବିଷୟରେ ନେଇ ହେଉଛି ନିରନ୍ତର ଆଲୋଚନା। ଏହି ଦୁଇ ଖେଳାଳିଙ୍କୁ ଦଳରେ ସ୍ଥାନ ମିଳିବା ଉଚିତ ବୋଲି କେତେକ କହୁଥିବା ବେଳେ ଆଉ କେତେକ ଭେଟେରାନ ମତ ଦେଇଛନ୍ତି ଯେ ଚୟନକର୍ତ୍ତାଙ୍କ ନିଷ୍ପତ୍ତି ଠିକ୍ ଏବଂ ଦେଶ ବର୍ତ୍ତମାନ ଭବିଷ୍ୟତ ଖେଳାଳିଙ୍କ ଉପରେ ଧ୍ୟାନ ଦେବା ଉଚିତ। ତେବେ ଦକ୍ଷିଣ ଆଫ୍ରିକା ଯାତ୍ରା ପାଇଁ 15 ଜଣିଆ ସଦସ୍ୟ ବିଶିଷ୍ଟ ଭାରତୀୟ ଦଳରେ ରହିଛନ୍ତି ଅଧିନାୟକ ରୋହିତ ଶର୍ମା, ଶୁଭମନ ଗିଲ୍, ଯଶସ୍ୱୀ ଜୟସ୍ୱାଲ, ବିରାଟ କୋହଲି, ଶ୍ରେୟସ ଆୟର, ଋତୁରାଜ ଗାଇକୱାଡ, wicket keeper Ishan Kishan, wicket keeper KL Rahul, Ravichandran Ashwin, Rabindra Jadeja, Shardul Thakur, Mohammad Siraj, Mukesh Kumar, ଉପ ଅଧିନାୟକ ଜସପ୍ରୀତ ବୁମରା, ଏବଂ ପ୍ରସିଦ୍ଧ କୃଷ୍ଣା ପ୍ରମୁଖ। ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହେଲା ବାତ୍ୟା ମାଇଚୌଙ୍ଗ। ଏହା ଘଣ୍ଟା ପ୍ରତି 6 କିଲୋମିଟର ବେଗରେ ଉତ୍ତର ପଶ୍ଚିମ ଆଡ଼କୁ ଗତି କରୁଥିବା କହିଛି ଭାରତୀୟ ପାଣିପାଗ ବିଭାଗ। ବାତ୍ୟା କାଲି ପୂର୍ବାହ୍ନରେ ପହଞ୍ଚିବ ଦକ୍ଷିଣ ଆନ୍ଧ୍ର ଓ ଉତ୍ତର ତାମିଲନାଡୁ ଉପକୂଳରେ। ଏହାପରେ ଡିସେମ୍ବର 5 ତାରିଖ ପୂର୍ବାହ୍ନରେ ନେଲୋର ଓ ମଛଲିପଟ୍ଟନମ ଉପକୂଳ ଛୁଇଁବାର ରହିଛି ସମ୍ଭାବନା। ଏହି ସମୟରେ ପବନର ସର୍ବାଧିକ ବେଗ ରହିବ 100 କିଲୋମିଟର। ବାତ୍ୟା ଯୋଗୁଁ ଦକ୍ଷିଣ ଆନ୍ଧ୍ରପ୍ରଦେଶର ଉପକୂଳବର୍ତ୍ତୀ ଜିଲ୍ଲା ସମେତ ଉତ୍ତର ତାମିଲନାଡୁ ଓ ପୁଡୁଚେରୀର କିଛି ଅଂଶ ହେବେ ସର୍ବାଧିକ ପ୍ରଭାବିତ। ନିହାତି ଜାଣିବା ସମୟ ଆଜି ପାଇଁ ଏତିକି। ନମସ୍କାର।